ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ଆପଣମାନେ ହେଲ୍ପଲାଇନ୍ ସେଣ୍ଟର କଥା ନିହାତି ଶୁଣିଥିବେ। ଯେତେବେଳେ ଆପଣଙ୍କର ଘରେ କୌଣସି ରୋଗ କିମ୍ବା ଦୁର୍ଘଟଣା ହୁଏ, କାହାର ଗୋଡ଼ ଭାଙ୍ଗିଯାଏ, କାହାର ମୁଣ୍ଡ ଫାଟିଯାଏ କିମ୍ବା ସିରିୟସ୍ କଣ୍ଡିସନ ଅବସ୍ଥାରେ କେହି ଯଦି ରୋଗଗ୍ରସ୍ତ ହୁଅନ୍ତି କିମ୍ବା ପ୍ରସବ କାଳୀନ ସମସ୍ୟା ହୁଏ, ସେତେବେଳେ ଆପଣ ହେଲ୍ପଲାଇନ୍ ସେଣ୍ଟର ଗୁଡ଼ିକୁ ଫୋନ୍ କରନ୍ତି, ଯେଉଁଟାକି ଆପଣଙ୍କ ଘର ପାଖକୁ ଆସି ଗାଡ଼ି ଆସିବ, ତାପରେ ଆପଣଙ୍କୁ ମେଡ଼ିକାଲ ପର୍ଯ୍ୟନ୍ତ ନେଇପାରିବ। କିମ୍ବା ଆପଣ ଯେକୌଣସି ନେଟୱାର୍କ କମ୍ପାନୀ, ଯେକୌଣସି ବିଷୟର ହେଲ୍ପଲାଇନ୍ ନମ୍ବର ଆପଣ ଜାଣିଥିବେ ଏବଂ ଫୋନ୍ କରି ମଧ୍ୟ ସାହାଯ୍ୟ ପାଇଥିବେ। କିନ୍ତୁ ଧର୍ମାନ୍ତରୀକରଣ ରୋକିବା ପାଇଁ ଗୋଟେ ହେଲ୍ପଲାଇନ୍ ସେଣ୍ଟର ମଧ୍ୟ ଖୋଲା ଯାଇଅଛି। ଆପଣ ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଘଟଣାଟି ସତ ଅଟେ।
देश भर में धर्मांतरण के मामले सामने आने पर लखनऊ में विश्व हिंदू रक्षा परिषद ने सनातन हेल्पलाइन कॉल सेंटर की शुरुआत की है।
ଉତ୍ତରପ୍ରଦେଶର ଗୋଟିଏ ଜାଗାରେ ଧର୍ମାନ୍ତରୀକରଣ ରୋକିବା ପାଇଁ ଗୋଟେ ହେଲ୍ପଲାଇନ୍ ସେଣ୍ଟର ଖୋଲାଯାଇଛି। ସେ ହେଲ୍ପଲାଇନ୍ ସେଣ୍ଟରର ନାମ ହେଲା ସନାତନ ହେଲ୍ପଲାଇନ୍ ସେଣ୍ଟର, ସନାତନୀ ରକ୍ଷା ସୁରକ୍ଷା, ଏହି ପ୍ରକାର ଗୋଟେ ହେଲ୍ପଲାଇନ୍ ସେଣ୍ଟର, ଯେଉଁଠି ସ୍ତ୍ରୀ ଲୋକମାନଙ୍କର, ମହିଳାମାନଙ୍କର, ଯୁବତୀ ଶିଶୁମାନଙ୍କର, ଯେଉଁ ଫିମେଲ ମାନଙ୍କ ପାଇଁ ଗୋଟେ ଅଲଗା ସେକ୍ସନ ଆଉ ମେଲ୍ ମାନଙ୍କ ପାଇଁ ଗୋଟେ ଅଲଗା ସେକ୍ସନ ରହିଅଛି, ଯୋଉଠି ଦେଶର ଯେକୌଣସି ସ୍ଥାନରୁ ମଧ୍ୟ ଲୋକମାନେ ସେମାନଙ୍କୁ ଫୋନ କରି ଜଣାଇ ପାରିବେ ଯେ ଆମକୁ ଜବରଦସ୍ତି ଧର୍ମାନ୍ତରୀକରଣ କରାଯାଉଛି କିମ୍ବା ଆମ ଝିଅକୁ ଜବରଦସ୍ତି ଧର୍ମାନ୍ତରୀକରଣ କରାଯାଉଛି କିମ୍ବା ଆମକୁ ଧର୍ମାନ୍ତରୀକରଣ କରାଯାଉଛି, ଆମ ପୁଅକୁ ଏମିତି ଜବରଦସ୍ତି ଧର୍ମ ପରିବର୍ତ୍ତନ କରାଯାଉଛି। ଯାହା ମଧ୍ୟ ଯୋଉଠି ପ୍ରୋଗ୍ରାମ ହଉଥିବ କି ଯୋଉଠି ଚର୍ଚ୍ଚ ହଉଥିବ କି ଯୋଉଠି ମୁସଲମାନଙ୍କର ଯାହା ବି ହଉଥିବ, ଯଦି କେହି ଚାହିଁଲେ ତୁରନ୍ତ ତାଙ୍କ ନମ୍ବରକୁ ଫୋନ କରିଲେ ସେମାନେ କ'ଣ କରିବେ? ସେମାନେ ଡାଇରେକ୍ଟ ପୋଲିସ ଷ୍ଟେସନକୁ ଜଣାଇବେ ଏବଂ ପୋଲିସ ମାନେ ଯେଉଁ ସ୍ଥାନରେ ଧର୍ମାନ୍ତରୀକରଣ ହେଉଥିବ ସେଇ ସ୍ଥାନକୁ ପହଞ୍ଚିଯିବେ ଏବଂ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏହି ହେଲ୍ପଲାଇନ୍ ସେଣ୍ଟର ଦ୍ୱାରା ତାଙ୍କ ପାଇଁ ତ ଭଲ ହିଁ ଭଲ ହେବ, କିନ୍ତୁ ଯେଉଁ ଲୋକମାନେ ଆଉ ତାର ଶିକାର ହେବେ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବେ ଯେକୌଣସି ଜାଗାରେ ଯିଏ ଥାଉ ନା କାହିଁକି, ତୁରନ୍ତ ଫଲ୍ସ ଆଲିଗେସନ ଲଗେଇକି ମଧ୍ୟ ଫୋନ କରିଦେବେ ଏବଂ ସେମିତି ଆମ ଭାରତରେ ହେଉଅଛି, ଆମେ ଦେଖୁଅଛୁ। କେହି ମଧ୍ୟ କୋଉଠି କାହାକୁ ଦେଖିଲେ ମଧ୍ୟ ଫୋନ କରିକି କହିଦେବେ। ଏବଂ ଯେଉଁ ଖ୍ରୀଷ୍ଟିଆନ ତାଡ଼ନାଟା ଯେଉଁ ମାତ୍ରାରେ ଚାଲିଅଛି, ତାହା ଦ୍ୱିଗୁଣିତ ହେବାର ସମ୍ଭାବନା ଦେଖାଯାଉଛି। ଅବଶ୍ୟ ସେହି ଉତ୍ତରପ୍ରଦେଶର ହେଲ୍ପଲାଇନ୍ ସେଣ୍ଟର ଯେଉଁ ଖୋଲାଯାଇଛି, ତାହା ମୁସଲମାନ ଲୋକମାନଙ୍କ ଉପରେ ବେଶୀ ଆଉ ଆକ୍ଷେପ କରି ଖୋଲାଯାଇଛି, ଏମିତି ସେମାନଙ୍କର କହିବା କଥା। କାରଣ ଭାରତରେ ଅନେକ ଜାଗାରେ ମୁସଲମାନ ଯୁବକମାନେ ହିନ୍ଦୁ ଯୁବତୀମାନଙ୍କୁ ପ୍ରେମ ବିବାହରେ ଫସେଇ ସେମାନଙ୍କର ଧର୍ମାନ୍ତରୀକରଣ କରୁଛନ୍ତି ବୋଲି ଦାବି କରାଯାଏ ଏବଂ ସେଇ ଝିଅମାନଙ୍କୁ ନେଇ ସେମାନେ ହତ୍ୟା କରନ୍ତି ବୋଲିକିରି ଦାବି କରାଯାଏ, ଯାହାକୁ କି ଲଭ୍ ଜିହାଦ କୁହାଯାଏ। ଏମିତି ଗୁଡ଼ାଏ ପ୍ରସଙ୍ଗକୁ ନେଇ ଏଇ ହିନ୍ଦୁ ସଂଗଠନର ଲୋକମାନେ ଗୋଟେ ପ୍ରୟାସ କରିଛନ୍ତି ଯେ ଧର୍ମାନ୍ତରୀକରଣ ରୋକିବାର ହେଲ୍ପଲାଇନ୍ ସେଣ୍ଟର। ଏମିତି ହେଲ୍ପଲାଇନ୍ ସେଣ୍ଟର ଅନେକ ସ୍ଥାନରେ ଖୋଲାଯିବା ଦରକାର। ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଖୋଲାଯିବା ଦରକାର। ଯେମିତି କୋଉଠି ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ କୌଣସି ଯଦି ପ୍ରୋବ୍ଲେମ ହେଉଛି, ସେମାନେ ମଧ୍ୟ ଫୋନ କରିପାରିବେ, କମ୍ପ୍ଲେନ କରିପାରିବେ। ଅବଶ୍ୟ ତାଠୁ ତ ଆହୁରି ଭଲ ଆମ ପାଇଁ ରହିଅଛି ବର୍ତ୍ତମାନ ସରକାରଙ୍କର ପୋଲିସ ଷ୍ଟେସନରେ ଯେଉଁ ହେଲ୍ପଲାଇନ୍ ନମ୍ବର ରହିଅଛି। ଅବଶ୍ୟ ପୋଲିସ ଅଫିସର ମାନେ ଯଦି ସଠିକ ଭାବରେ କାର୍ଯ୍ୟ କରିଥାନ୍ତି, ତାହେଲେ ଏହି ସମସ୍ତ ଆବଶ୍ୟକ ହେଇନଥାନ୍ତା। ଆମକୁ ଯଦି କେହି ମାରିବା ପାଇଁ ପ୍ରୟାସ କରୁଅଛି, ଧମକ ଦେବା ପାଇଁ ଚେଷ୍ଟା କରୁଅଛି, ଆଉ କେହି ଯଦି ଆମ ଚର୍ଚ୍ଚ ଘର ସାମ୍ନାକୁ ଆସି ଆମକୁ ଡରଉଅଛି, ଆମେ ଯଦି ପୋଲିସକୁ ଗୋଟେ ଫୋନ କରିବା, ସେ ଯଦି ତୁରନ୍ତ 2 ମିନିଟ୍ ଭିତରେ ପହଞ୍ଚି ପାରିବ, ତାହେଲେ ଏହି ହେଲ୍ପଲାଇନ୍ ସେଣ୍ଟର ଆବଶ୍ୟକ ହେଇନଥାନ୍ତା।
ଯେମିତି ଫରେନରେ ଯେକୌଣସି ଅସୁବିଧା ହଉ, ଗୋଟିଏ ଯଦି ଫୋନ୍ ଆପଣ ଲଗେଇଦେବେ ପୋଲିସକୁ, ଗୋଟିଏ ମିନିଟ୍ କ'ଣ, 15 ସେକେଣ୍ଡ ଭିତରେ ଆପଣଙ୍କର ପାଖରେ ପୋଲିସ ଗାଡ଼ି ପହଞ୍ଚି ଆସିବ। ସେମିତି ବର୍ତ୍ତମାନ ସମାଜରେ ଆମ ଭାରତରେ ନାହିଁ। ଆମେ ଆଜି ଯଦି ଫୋନ୍ କରିବା, ସେ ଫୋନ୍ର ଯେଉଁ ପ୍ରଭାବଟା କେଜାଣି 15 ଦିନ ପର୍ଯ୍ୟନ୍ତ ମଧ୍ୟ କାମ କରିବ ନାହିଁ। ଆଉ ଥରେ ଆମମାନଙ୍କୁ ପୋଲିସର ଦ୍ୱାରସ୍ଥ ହେବାକୁ ପଡ଼ିବ। ପୋଲିସର ଦ୍ୱାରସ୍ଥ ହେଲା ପରେ ମଧ୍ୟ ଲିଖିତ ଆକାରରେ ଦେବାକୁ ପଡ଼ିବ। ଲିଖିତ ଆକାର ଦେଲା ପରେ ମଧ୍ୟ ସେମାନେ କେଜାଣି ସେ ସ୍ପଟକୁ ଯାଇକି ଇନଭେଷ୍ଟିଗେସନ କରିବାଟା କେତେ ଡେରି ହେଇଯାଉଛି। ଏହା ଗୋଟେ ଦୁଃଖର ବିଷୟ ଅଟେ, ଯାହାରି ଫଳରେ ଏଇ ହିନ୍ଦୁ ଭାଇ ଭଉଣୀମାନେ ନିଜର ହେଲ୍ପଲାଇନ୍ ସେଣ୍ଟର କରିଛନ୍ତି। ଆଉ ଏହି ହେଲ୍ପଲାଇନ୍ ସେଣ୍ଟର ଦ୍ୱାରା ଅନେକ ଲୋକମାନଙ୍କର ଭଲ ହେବ। ଯେଉଁ ଲୋକମାନେ ସତରେ ଯଦି ଲଭ୍ ଜିହାଦ କରୁଛନ୍ତି, ସେଥିରୁ ହୁଏତ ହିନ୍ଦୁ ସମାଜର ଝିଅମାନେ ବଞ୍ଚି ସୁରକ୍ଷା ପାଇବେ। ଆଉ ଖ୍ରୀଷ୍ଟିଆନ ସମାଜ ଉପରେ କିନ୍ତୁ ଏହାର ପ୍ରଭାବ ବହୁତ ପକାଇବ ଆଉ ଖ୍ରୀଷ୍ଟିଆନ ସମାଜ ପାଇଁ ଗୋଟିଏ ବିପଦର ବିଷୟ ସଦୃଶ ହେବ। କିନ୍ତୁ ଖ୍ରୀଷ୍ଟିଆନ ସମାଜର ଲୋକମାନେ ଭୟଭୀତ ହେବା ଆବଶ୍ୟକ ନାହିଁ। ଆଉ ଏଇ ଯୋଉ ଦୁଃଖ, ତାଡ଼ନା, କ୍ଲେଶ ଆସୁଅଛି, ୟାଠାରୁ ଆଉ ଅଧିକା ମାତ୍ରାରେ ମଧ୍ୟ ତାଡ଼ନା କ୍ଲେଶ ଆମ ଆଗରୁ ସହିଛନ୍ତି ଖ୍ରୀଷ୍ଟିଆନ ବିଶ୍ୱାସୀ ବିଶ୍ୱାସିନୀ ମାନେ। ଏଇଟା ନୂଆ କଥା ନୁହେଁ। ଆଉ ଆଗକୁ ମଧ୍ୟ ଏମିତି ତାଡ଼ନା ଆସିବ। ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ତାଡ଼ନା ଯୋଉ ଆସୁଅଛି, ଏଇଟା ସାଧାରଣ, ଏଇଟା ନର୍ମାଲ। ଖ୍ରୀଷ୍ଟିଆନ ଲୋକମାନେ ଚମଡ଼ା ମଧ୍ୟ ସେମାନଙ୍କର ଛଡ଼େଇ ଦିଆଯାଇଛି, କ୍ରୁଶରେ ଟାଙ୍ଗି ଦିଆଯାଇଛି, ପଥର ମାରିକିରି ହତ୍ୟା କରାଯାଇଛି, କେତେ ଯେ କଥା। ତେବେ ଖ୍ରୀଷ୍ଟିଆନ ମିନ୍ସ ଦୁଃଖ କଷ୍ଟ ଉଠେଇବା ପାଇଁ ହିଁ ଆମେ ଖ୍ରୀଷ୍ଟିଆନ ହେଇଅଛୁ। ଯଦି ବା ଆମର ସରକାର ଆମ ପାଇଁ ଅଛି କିମ୍ବା ଆମର ସମ୍ବିଧାନ ଆମ ପାଇଁ ଅଛି, ତାହେଲେ ଠିକ କଥା। କିନ୍ତୁ ଏଇ ସମ୍ବିଧାନକୁ ମଧ୍ୟ ସମୟ ଅନୁସାରେ ଚେଞ୍ଜ କରାଯାଇପାରେ। ବହୁମତ ଯାହାର, ସେମାନେ ସମ୍ବିଧାନକୁ ଚେଞ୍ଜ କରିଦେଇପାରିବେ। ସେତେବେଳେ ଆମମାନେ କହିପାରିବା ନା ଯେ ସମ୍ବିଧାନ ଆମ ପାଇଁ ରହିଅଛି। ବର୍ତ୍ତମାନ ଆମ ପାଇଁ ସମ୍ବିଧାନ ଆମମାନଙ୍କୁ ଅଧିକାର ଦେଇଅଛି। ଆମମାନେ ଯେକୌଣସି ପରମେଶ୍ୱର, ଯେକୌଣସି ଈଶ୍ୱରଙ୍କୁ ବିଶ୍ୱାସ କରିପାରିବା, ତାର ଆରାଧନା କରିପାରିବା। ଏହି ସମୟରେ ମଧ୍ୟ ଏତିକି ଯଦି ଆମମାନଙ୍କ ପାଇଁ ଅସୁରକ୍ଷା ରହିଅଛି, ତେବେ ଯେତେବେଳେ ସମ୍ବିଧାନ ଚେଞ୍ଜ କରାଯିବ, ସେତେବେଳେ ତ ଆହୁରି ଅଧିକା ହେଇଯିବ ନା। ଆମମାନଙ୍କର ସମ୍ବିଧାନ ଉପରେ ଆମେ ନିର୍ଭର କରୁଅଛୁ, ତା ସହିତ ପରମେଶ୍ୱରଙ୍କର ଉପରେ ଆମମାନେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବା ଦରକାର। ଏମାନଙ୍କର ଏବଂ ଆମର ଲକ୍ଷ୍ୟ କ'ଣ, ସେଇଟା ଆମମାନଙ୍କୁ ବୁଝିବାକୁ ପଡ଼ିବ। ଆଉ ଯୀଶୁ ଖ୍ରୀଷ୍ଟ କହିଛନ୍ତି, ଯେଉଁ ଲୋକ କ୍ରୁଶ ଘେନି ମୋ ପଛରେ ଆସେ ନାହିଁ, ସେ ମୋର ଯୋଗ୍ୟ ନୁହେଁ। ସେଥିପାଇଁ ଆମେ ଯଦି କୋଉଠି ଭାବୁଅଛୁ ନାଇଁ, ଆମକୁ ସୁରକ୍ଷା ଦରକାର, ଆମମାନଙ୍କୁ ସବୁବେଳେ ଶାନ୍ତି, ଆମମାନଙ୍କୁ ସୁବିଧା ଦରକାର, ତାହେଲେ ସେ ଈଶ୍ୱରଙ୍କର, ଯୀଶୁଖ୍ରୀଷ୍ଟଙ୍କ ରାସ୍ତା ନାହିଁ ସେଇଟା। ସେଇଟା ଆମର ନିଜସ୍ୱ ରାସ୍ତା ଅଟେ। ସେଥିପାଇଁ ଯାହା ହଉ, ଯିଏ ଯେମିତି କରୁନା କାହିଁକି, ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ସେଥିପାଇଁ ଆମମାନେ ନିର୍ଭର ସହିତ ପ୍ରଭୁଙ୍କର ଶକ୍ତି ଦ୍ୱାରା ଚାଳିତ ହେବା ଜରୁରୀ ଅଟେ। ଧନ୍ୟବାଦ।